ଦିନ ଯେତିକି ପାଖେଇ ଆସୁଛି, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ରାତି ପାହିଲେ ନିର୍ବାଚନ, ଅଥଚ ଏଯାଏ ଛିଣ୍ଡୁନି ଅଙ୍କ। ଆମେ କହୁଛୁ ବ୍ୟାସନଗର ପୌର ପରିଷଦ ପାଇଁ ଉପନଗରପାଳ କଥା। ଆସନ୍ତା 7 ତାରିଖ ଦିନ ଏଥିପାଇଁ ନିର୍ବାଚନ ଥିବାବେଳେ ଆଉ ମଝିରେ ମାତ୍ର ସମୟ ଗୋଟିଏ ଦିନ। ହେଲେ ଏ ପର୍ଯ୍ୟନ୍ତ ଏଥିପାଇଁ କିଏ ଯୋଗ୍ୟ ଦାବିଦାର ତାହା ଚୂଡ଼ାନ୍ତ ହୋଇପାରି ନାହିଁ। ଏହା ମଧ୍ୟରେ ଏହି ପଦ ପାଇଁ ଅନେକ ଆଶାୟୀ ଏବେ ମଇଦାନରେ। ଆଉ ଚଳିତ ଥର ଏହି ପଦଟି ଅଣସଂରକ୍ଷିତ ଥିବାରୁ ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳା କାଉନସିଲରମାନେ ଦାବିଦାର ଥିବା ଚର୍ଚ୍ଚା ହେଉଛି। 26 ଗୋଟି ୱାର୍ଡ ବିଶିଷ୍ଟ ବ୍ୟାସନଗର ପୌର ପରିଷଦ ନିର୍ବାଚନରେ ଚଳିତ ଥର ବିଜେଡି 15ଟି ଆସନରେ ବିଜୟୀ ହୋଇଥିବା ବେଳେ 3ଟି ଲେଖାଏଁ ଆସନରେ ବିଜେପି ଏବଂ ସ୍ୱାଧୀନ ଏବଂ 5ଟି ଆସନରେ କଂଗ୍ରେସ ବିଜୟୀ ହୋଇଛି। ତେବେ ସଂଖ୍ୟା ଗଣିତରେ ଉପନଗରପାଳ ଆସନ ପାଇଁ 14 ଜଣ କାଉନସିଲରଙ୍କ ଆବଶ୍ୟକତା ଥିବାବେଳେ ବିଜେଡି ପାଖରେ ଆବଶ୍ୟକତାଠାରୁ ଅଧିକ କାଉନସିଲର ଥିବାରୁ ଏହି ପଦଟି ବିଜେଡି ଖାତାକୁ ଯିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି।
ନମସ୍କାର, ମୁଁ ଶିବାନନ୍ଦ ନାୟକ, ୱାର୍ଡ଼ ନମ୍ବର 16ର ନବନିର୍ବାଚିତ କାଉନସିଲର। ଦେଖନ୍ତୁ, ଗୋଟେ ନିର୍ବାଚନ ସମୟ ଆସିଥିଲା, ମୁଁ ଗୋଟେ ବିଜେଡ଼ିର ଉପସଭାପତି ଥିଲି। ଭୋଟ ପ୍ରକ୍ରିୟାରେ, ଟିକେଟ୍ ପ୍ରକ୍ରିୟାରେ ବହୁତ ଲବିରେ ଥିଲେ ମଧ୍ୟ କୌଣସି କାରଣବଶତଃ ଟିକେଟଟି ମୋର ହାତ ଛଡ଼ା ହୋଇଥିଲା। ତାପରେ ଜନସମର୍ଥନ ଏତେ ତୁଳନାରେ ଥିଲା, ଏତେ ମାତ୍ରାରେ ଥିଲା, ମୋତେ ବିଜୟ ହାସଲ କରାଇଥିଲା ଆଉ ମୁଁ 40 ଭୋଟରେ ବିଜୟ ହାସଲ କରିଥିଲି। ନା ମୋତେ ଦଳ କେଉଁଦିନ ସସ୍ପେଣ୍ଡ କରିଥିଲା, ନା ଦଳରୁ କେଉଁଦିନ ମୁଁ ବିତାଡ଼ିତ ହୋଇଥିଲି। କିନ୍ତୁ ଏଇ ଯେଉଁ ଉପନଗରପାଳ କଥା କହୁଛନ୍ତି, ସେଟା ମୋର, ମୁଁ ମାତ୍ର ମାମୁଲି ଜଣେ କାଉନସିଲର, ସେଥିରେ ମୋର କୌଣସି ଭୂମିକା ନାହିଁ। ଯାହା ଦଳର ଅଥରିଟି ଯିଏ ଅଛନ୍ତି, ଯାହା ଯାହା ସେ ଡିସାଇଡ଼୍ କରିବେ, ଆମେ ତାକୁ ହୃଦୟର ସହିତ ସମର୍ଥନ କରିବୁ।
ସିଦ୍ଧାର୍ଥ ଶଙ୍କର ସାମଲ, ମୁଁ 14 ନମ୍ବର ୱାର୍ଡ଼ର କାଉନସିଲର। ଉପନଗରପାଳ ଦୌଡ଼ ସେଇଟା ଦଳର ବ୍ୟକ୍ତିଗତ ନିଷ୍ପତ୍ତି। ଦଳର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଦଳ ଯାହା ଡିସିସନ୍ ଦେବ, ଆମେ ସେଥିରେ ସହମତ। ବାକି ରହିଲା କାର୍ଯ୍ୟ କରିବା କଥା, ଆମେ ବିଗତ ଦିନରେ କାମ କରି ଆସୁଛୁ ସହରବାସୀଙ୍କ ପାଇଁ। ଏବେ କାଉନସିଲର ପଦ ମିଳିଛି, ଏହାପରେ ଆମେ ବହୁତ ସିଷ୍ଟମ୍ ଭିତରେ ରହି ନିଶ୍ଚିତ ସହର ପାଇଁ କାମ ହେବ। ନିଶ୍ଚିତ ସୁଯୋଗ ମିଳିଲେ କାମ କରିବି, ସୁଯୋଗ ନ ମିଳିଲେ ବି କାମ କରିବି। ଦଳର ନିଷ୍ପତ୍ତି ଶେଷ ନିଷ୍ପତ୍ତି ହେବ। କୌଣସି ପ୍ରସ୍ତୁତି ନାହିଁ। 7 ତାରିଖ ଦିନ ଆମେ ଯିବୁ, ଦଳ ଯାହାକୁ ବାଛିବ ତାକୁ ଭୋଟ ଦେବୁ। ଯଦି ନିର୍ବାଚନ ପ୍ରକ୍ରିୟା ହୁଏ, ଭୋଟ ଦେଇକି ଆସିବୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଉପନଗରପାଳ ଗଢ଼ିବା ପାଇଁ ହେଲେ 14ଟି ଆସନ ଦରକାର। ଆମ ପାଖରେ ଅଲରେଡ଼ି 15ଟି ଆସନ ଅଛି ବିଜୁ ଜନତା ଦଳ ପାଖରେ। ତାପରେ ଯେଉଁ ସ୍ୱାଧୀନ କଥା କହୁଛନ୍ତି, ସ୍ୱାଧୀନ ମାନେ ବି ଅସନ୍ତୁଷ୍ଟ ବିଜୁ ଜନତା ଦଳର, ସେମାନେ ନିଶ୍ଚିତ ଦଳକୁ ଫେରି ଆସିବେ ବୋଲି ମୋର ଆଶା। ତେଣୁ 18ଟି ସିଟ୍ ଏମିତି ବି ବିଜୁ ଜନତା ଦଳ ପାଖରେ ଅଛି। କୌଣସି ପ୍ରାର୍ଥୀତ୍ୱ ଆଉ ରହିବ ବୋଲି ମୋତେ ଲାଗୁନି। ବିପକ୍ଷ ଦଳରୁ କୌଣସି ପ୍ରାର୍ଥୀ ଆଉ ଆସିବେ ବୋଲି ଲାଗୁନି। ବିଜୁ ଜନତା ଦଳ ନିଶ୍ଚିତ ଭାବେ ଉପାଧ୍ୟକ୍ଷ ପଦବୀ ହାତେଇବ।
ନମସ୍କାର, ମୁଁ ମୋନାଲିସା ସାହୁ, 5 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥିନୀ। ଯାହା ବି ଦଳର ଡିସିଜନ୍ ହେବ, ଆମେ ତାକୁ ସମର୍ଥନ କରିବୁ। ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ। ଯାହା ବି ଆମ ମାନ୍ୟବର ବିଧାୟକ ମହୋଦୟଙ୍କ ଡିସିଜନ୍ ରହିବ, ଯଦି ଆମକୁ ଆମ ଉପରେ ବିଶ୍ୱାସ ରଖିକି, ଆମେ ଏତେ ବର୍ଷ ହେଲାଣି ଦଳ ପାଇଁ କାମ କରୁଛୁ, ଯଦି ଆମ ଉପରେ ତାଙ୍କର ବିଶ୍ୱାସ ଆସ୍ଥା ଅଛି, ତାହେଲେ ଆମେ ନିହାତି ଭାବରେ କାମ କରିବୁ। ଆଉ ପଦବୀଟା ବଡ଼ ନୁହେଁ। ଆମେ ପଦବୀ ମିଳିଲେ ବି କାମ କରିବୁ, ନ ମିଳିଲେ ବି କାମ କରିବୁ। ଦେଖନ୍ତୁ, ବ୍ୟାସନଗର ସହର ଆମର ଟିକେ ପୁରୁଣା ସହର। ଆଗକୁ ଯାହା ବି ଆମେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବାର ଆବଶ୍ୟକ ରହିବ, ଆମେ ନିହାତି ଭାବରେ କରିବୁ। ସେୟା ହିଁ ଆମର ଲକ୍ଷ୍ୟ। ଲୋକଙ୍କ ପାଇଁ ଆମେ କରିବା ପାଇଁ ହିଁ ଆମେ ଯେଉଁ ପୋଷ୍ଟ ଆମେ ସବୁ ପାଇଛୁ, ସେଇଟା ଲୋକଙ୍କ ପାଇଁ ପାଇଛୁ। ଆମ ସହରବାସୀର ଉନ୍ନତି କେମିତି ହେବ, ଆମେ ସେୟା ହିଁ ଚେଷ୍ଟା କରିବୁ। ପଦବୀ ପଛ କଥା।
କିନ୍ତୁ ପ୍ରଶ୍ନ ଉଠୁଛି, ଉପନଗରପାଳ ପାଇଁ କାହା ନାମ ସର୍ବସମ୍ମତିକ୍ରମେ ଚୟନ କରାଯିବ, ତାହାକୁ ନେଇକି ବ୍ୟାସନଗର ରାଜନୀତି ଏବେ ସରଗରମ ହୋଇପଡ଼ିଲାଣି। ସମସ୍ତ କାଉନସିଲରଙ୍କ କହିବା କଥା, ଦଳ ଯାହାକୁ ଚୟନ କରିବ ସେମାନେ ତାକୁ ସମର୍ଥନ କରିବେ। କିନ୍ତୁ ଏହା ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଛି ତାହା ହେଲା, ଯଦି ଏହି ପଦ ପାଇଁ ସର୍ବସମ୍ମତିକ୍ରମେ କାହାକୁ ଜଣକୁ ଚୟନ କରାନଯାଏ, ତାହେଲେ ପୂର୍ବ କାଉନସିଲ ପରି ଏଥର ମଧ୍ୟ ବିଭ୍ରାଟ ସୃଷ୍ଟି ହୋଇପାରେ। ଆଉ ଫଳସ୍ୱରୂପ ପ୍ରଥମ କରି ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇ ଆସିଥିବା ଜଣେ ଜନଜାତି ମହିଳା ସଙ୍ଗୀତା ପିଙ୍ଗୁଆ ପୌରାଧ୍ୟକ୍ଷା ଭାବରେ କାର୍ଯ୍ୟ କରିବା କଷ୍ଟକର ହୋଇପଡ଼ିବ। 2 ବର୍ଷ ପରେ ବିଧି ଅନୁଯାୟୀ ଆସ୍ଥା ଅନାସ୍ଥାର କଥା ପୁଣି ଉଠିବ। ବ୍ୟାସନଗର ପୌର ପରିଷଦରେ ଅଚଳାବସ୍ଥା ଆରମ୍ଭ ହୋଇଯିବ। ହୁଏତ ଆସନ୍ତା 2 ବର୍ଷ ସୁରୁଖୁରୁରେ ସବୁକିଛି ଚାଲିପାରେ, ହେଲେ 2024 ସାଧାରଣ ନିର୍ବାଚନ ପରେ ସ୍ଥିତି କ'ଣ ହେବ ତାହା ଏବେଠୁ କହିବା ମୁସ୍କିଲ। କଂଗ୍ରେସ ଏବଂ ବିଜେପି ସଂଖ୍ୟା ଦୌଡ଼ରେ ବହୁତ ପଛରେ ଥିବାରୁ ସେମାନଙ୍କ ତରଫରୁ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ପ୍ରଶ୍ନ ଉଠୁନାହିଁ ବୋଲି ପୂର୍ବତନ ପୌରାଧ୍ୟକ୍ଷା ତଥା ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ସ୍ପଷ୍ଟ କରିଦେଇଛନ୍ତି।
ଆମର ତ ସଂଖ୍ୟାଗରିଷ୍ଠତା ନାହିଁ, ଯେହେତୁ ଆମେ ସେ ଉପରେ ଆମେ ଆଉ ଚିନ୍ତା କରିନୁ। ଯେହେତୁ ବିଜୁ ଜନତା ଦଳ ଯେ ବିଜେଡ଼ିରେ ଯେଉଁମାନେ ସବୁ ବିଜୟ ହେଇଛନ୍ତି, ତାଙ୍କୁ ନିଶ୍ଚିତ ମୁଁ ସ୍ୱାଗତ ଦେବି, ଶୁଭେଚ୍ଛା ଜଣାଉଛି। ଅଧ୍ୟକ୍ଷଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି ଯେ ସେ ଦଳୀୟ ଭିତରେ ନ ରହି ଦଳର ଉର୍ଦ୍ଧ୍ୱରୁ ରହି ସହରରେ ଯେଉଁ ମୌଳିକ ସମସ୍ୟାରୁ ଲୋକମାନେ ବଞ୍ଚିତ ହୋଇଛନ୍ତି, ସେ କିଭଳି ମୌଳିକ ସମସ୍ୟା ପାଇବେ, ଯେଉଁମାନେ ଯେଉଁଟା ବିକାଶ ହେବା କଥା ବ୍ୟାସନଗର ସହରରେ ବିକାଶ ହେଇପାରିନି, ତାକୁ କିଭଳି ବିକାଶ କରିବେ। ସହରର ବ୍ୟାସନଗର ସହର ଗୋଟେ ଭାଇଚାରାର ସହର, ସେ ସହରର ସମସ୍ତ ଏଠି ଦଳଗତ ନିର୍ବିଶେଷରେ ତାଙ୍କୁ କାମ କରିବାକୁ ମୁଁ ମଧ୍ୟ ତାଙ୍କୁ କହୁଛି। ଆଉ ଯଦି ଦଳୀୟ ଭିତରେ ରହିବେ, ନିଶ୍ଚିତ ଆମେ ଆନ୍ଦୋଳନ କରିବୁ। ମୁଁ କହିବା କଥା, ଆମର ତ ସଂଖ୍ୟାଗରିଷ୍ଠତା ହେଉନି, ଆମେ ସେଥିରେ ଚିନ୍ତା କରିବାର ଉଚିତ ନୁହେଁ ବୋଲି ମୁଁ ଭାବୁଛି। ଆମର ଯେଉଁ 5 ଜଣ ଆମେ ଜିତିଛନ୍ତି, ସେ 5 ଜଣ କିଭଳି ଦଳର ୱାର୍ଡ଼ରେ ସେମାନେ କିଭଳି କାମ କରିବେ, ଚେୟାରମ୍ୟାନଙ୍କର ସହଯୋଗ ନିଶ୍ଚିତ ରହିବା ଦରକାର। କିନ୍ତୁ ଉପାଧ୍ୟକ୍ଷ ପାଇଁ ଆମେ ଚିନ୍ତା କରିନୁ ବର୍ତ୍ତମାନ, କାହିଁକିନା ଆମର ସଂଖ୍ୟାଗରିଷ୍ଠତା ନାହିଁ।
ଏବେ ଆସିବା ଆଶାୟୀ ଆଉ ଏ ପଦ ପାଇଁ ଅଧିକ ଦାବିଦାରଙ୍କ କଥାକୁ। ପ୍ରକୃତରେ ବିଜେଡ଼ିରେ ବିଜୟୀ ହୋଇଥିବା 15 ଜଣ କାଉନସିଲର ଏବଂ ସ୍ୱାଧୀନ ଭାବେ ନିର୍ବାଚିତ 3 ଜଣଙ୍କ ମଧ୍ୟରୁ ଏବେ 4-5 ଜଣଙ୍କୁ ନେଇ ଅଧିକ ଚର୍ଚ୍ଚା ଲାଗି ରହିଛି। ପ୍ରଥମତଃ ପୂର୍ବତନ ଉପନଗରପାଳ ସୁଭାଷ ବଳ, ଯାହାଙ୍କର ଅଭିଜ୍ଞତା ଆଉ ଅନୁଭବକୁ ନେଇ ସେ ସବୁଠୁ ଅଧିକ ଆଶାୟୀ ହେବା ସ୍ୱାଭାବିକ। ଆଉ ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ତାଙ୍କ ନାମକୁ କାଳେ ଚତୁରତାର ସହ ଟାଳି ଦେବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଏକଥା ସତ୍ୟ, ତାଙ୍କୁ ବାଦ ଦେଇ ଯଦି ଅନ୍ୟ କାହାକୁ ଏହି ପଦ ପାଇଁ ବିଚାର କରାଯାଏ, ତାହେଲେ ପୂର୍ବ କାଉନସିଲର ସ୍ଥିତି ପୁନରାବୃତ୍ତି ହେବା କିଛି ବି ଅସମ୍ଭବ ନୁହେଁ। ହୁଏତ ସେଇ ନ୍ୟାୟରେ ତାଙ୍କ ନାମରେ ଶେଷ ମୁହୂର୍ତ୍ତରେ ଚୂଡ଼ାନ୍ତ ମୋହର ବାଜିପାରେ। ଏହା ବାଦ 14 ନମ୍ବରର କାଉନସିଲର ସିଦ୍ଧାର୍ଥ ଶଙ୍କର ସାମଲ ଜଣେ ଦିବ୍ୟାଙ୍ଗ ଏବଂ ଯୁବ ଚେହେରା ହୋଇଥିବାରୁ ଅନେକ ମଧ୍ୟ ତାଙ୍କୁ ନେଇ ଆଶାୟୀ ହୋଇପଡ଼ିଛନ୍ତି। ପୂର୍ବତନ ଉପନଗରପାଳ ହୃଦାନନ୍ଦ ସାମଲଙ୍କ ପୁତ୍ର ତଥା ଉଭୟ ସୁକିନ୍ଦା ଏବଂ କୋରେଇ ବିଧାୟକଙ୍କ ଅତି ବିଶ୍ୱସ୍ତ ସିଦ୍ଧାର୍ଥଙ୍କୁ ଯଦି ଦଳ ଉପନଗରପାଳ ପାଇଁ ଚୟନ କରେ, ତେବେ ସାରା ରାଜ୍ୟରେ ଜଣେ ଦିବ୍ୟାଙ୍ଗ ଉପନଗରପାଳ କରିବାର ଏକ ନୂଆ ବାର୍ତ୍ତା ବିଜେଡ଼ି ଦେବ। ସେହିପରି 16 ନମ୍ବରର ସ୍ୱାଧୀନ ପ୍ରାର୍ଥୀ ଶିବାନନ୍ଦ ନାୟକ, 24 ନମ୍ବର ଅଶୋକ ରାଉତ ଓ 21 ନମ୍ବର ଉର୍ମିଳା ପରିଡ଼ା, 23 ନମ୍ବର ପାର୍ଥସାରଥୀ ନାୟକ ଏବଂ 5 ନମ୍ବର ମୋନାଲିସା ସାହୁଙ୍କୁ ନେଇ ମଧ୍ୟ କିଛିଟା ଚର୍ଚ୍ଚା ଲାଗି ରହିଛି। ସମୟ କହିବ କାହା ଉପରେ ମାନ୍ୟବର ବିଧାୟକ ଅଶୋକ ବଳ ବିଶ୍ୱାସ ରଖି ଉପନଗରପାଳ ଚୟନ କରିବେ। ହେଲେ ଏକଥା ସ୍ପଷ୍ଟ, ଏହି ଚୟନ ପଛରେ କେବଳ କୋରେଇ ବିଧାୟକ ନୁହେଁ, ବରଂ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିବ। Bureau report, Jajpur.